ଡ୍ରାଇଭର ଦିବସ ପାଳନ କଲେ ବାଣପୁର ବ୍ଲକ ଶାଖା ଡ୍ରାଇଭର ମହାସଂଘ। ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ହେଉଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକରେ ଡ୍ରାଇଭରମାନେ ଡ୍ରାଇଭର ଦିବସ ପାଳନ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ବାଣପୁର ବ୍ଲକ ଶାଖା ତରଫରୁ ଡ୍ରାଇଭର ଦିବସ ପାଳନ କରାଯାଇଛି। ବାଣପୁର ସଂଘର ସଭାପତି ବନମାଳୀ ପରିଡ଼ା, ଉପସଭାପତି ଶେଖ ସୌକତ, ସମ୍ପାଦକ ବେଣୁଧର ମୁଦୁଲି ଓ ଆଡମିନ୍ ସୂର୍ଯ୍ୟନାରାୟଣ ସାହୁ, ଶରତ ଚନ୍ଦ୍ର ବଳିୟାର ସିଂଙ୍କ ନେତୃତ୍ୱରେ ବାଣପୁର ଅଞ୍ଚଳର ସମସ୍ତ ଡ୍ରାଇଭର ପଲଟନ ପଡ଼ିଆରେ ଥିବା କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭା କରିଥିଲେ। ପରେ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରି ବାଣପୁର ସହର ପରିକ୍ରମା କରିବା ସହ ମା ଭଗବତୀଙ୍କ ପୀଠରେ ଏକତ୍ରିତ ହୋଇ ମାଙ୍କୁ ଦର୍ଶନ କରିବା ସହିତ ବାଣପୁର ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ବାଣପୁର ମେଡିକାଲ ଇନଚାର୍ଜ ରମାକାନ୍ତ ନାୟକଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଆଗକୁ କେମିତି ବାଣପୁର ବ୍ଲକ ଶାଖାର ସମସ୍ତ ଡ୍ରାଇଭରମାନେ ନିସ୍ୱାର୍ଥପର ଭାବରେ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ ବୋଲି ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ କହିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.